14 ଅକ୍ଟୋବର ଦିନ ମୋର କେମିତି କଟିଲା, ଆସନ୍ତୁ ଦେଖିବା ଛୋଟିଆ ମିନି ବ୍ଲଗ୍ରେ। ମର୍ଣ୍ଣିଂ ଡ୍ରିଙ୍କରୁ ଷ୍ଟାର୍ଟ କରୁଛି ମୋର ଦିନ। ତ ଆଜିର ମର୍ଣ୍ଣିଂ ଡ୍ରିଙ୍କ ଓନ୍ଲି ଉଷୁମ ପାଣିରୁ ହିଁ ଷ୍ଟାର୍ଟ କରୁଛି। ତାପରେ ବ୍ରେକଫାଷ୍ଟର ପ୍ଲାନ୍ ଅଲଗା ଥିଲା, ବଟ୍ ଦେଖିଲି ବହୁତ ସାରା ରୁଟି ବଞ୍ଚି ଯାଇଥିଲା। ତ ଏଇଟା ହେଉଛି ମୋ ମାମାର ରେସିପି। ଯେତେବେଳେ ବି ରୁଟି ବଞ୍ଚିଯାଏ, ସେ ଏମିତି ହିଁ ଆମକୁ କରିକି ଦିଏ। ଏମିତି ଜଷ୍ଟ ଟିକେ ପାଣିରେ ତାକୁ ବୁଡ଼େଇକି, ଜଷ୍ଟ ଟିକେ ତେଲ ତାପରେ ପକେଇକି ଆମକୁ କରି ଖାଇବାକୁ ଦିଏ। ତ ଆଜିର ବ୍ରେକଫାଷ୍ଟ ଅଛି ରୁଟି, ଭଜା, ଅଣ୍ଡା ସିଝା ଆଣ୍ଡ ଦହି। ଆଣ୍ଡ ଆଜ୍ ୟୁଜୁଆଲ୍ ଯେମିତି ମୁଁ ମୋର ପିଏ ବ୍ଲାକ୍ କଫି, ତ ବ୍ଲାକ୍ କଫିକୁ ମୁଁ ଏମିତି ଦେଖନ୍ତୁ ବନଉଛି। ଏଇଟା କେଉଁ ରକେଟ୍ ସାଇନ୍ସ ନୁହଁ, ବାସ୍ ପାଣି ଆଣ୍ଡ କଫି। ଦେଖନ୍ତୁ, ତାପରେ ଲଞ୍ଚରେ ଆଜି ଅଛି ଡାଲମା, ଭାତ, ଭେଣ୍ଡି ଆଳୁ ଭଜା ଆଣ୍ଡ କିଛି ଆଚାର। ଏବେ ଦେଖନ୍ତୁ, ଟାଇମ୍ ଆସିଗଲା ମିଷ୍ଟୁ ତାଙ୍କ ନିଜ ଘରକୁ ଯିବାର। ବହୁତ ଦିନ ହେଇଗଲା ସେ ଏଠି ଥିଲା, ସେ ଆଉ ଆମ ଭିଡ଼ିଓରେ ଦେଖାଯିବନି, ତ ଛାଡ଼। ତ ବାବା ଯାଉଛନ୍ତି ତାକୁ ଛାଡ଼ିବା ପାଇଁ ଷ୍ଟେସନ। ତ ଘର ପୁରା ଖାଲି। ତାପରେ ମୋର କିଛି ଇଚ୍ଛା ନଥିଲା ସ୍ନାକ୍ ଆଜି କରିବା ପାଇଁ, ତ ରାତିରେ ଖାଲି ରୁଟି ଆଣ୍ଡ ଚିକେନ୍ ଖାଇଲି ଆଜି।